ଟୋକିଓ ପାରାଅଲିମ୍ପିକ୍ସରେ ଭାରତ ପାଇଁ ସ୍ୱର୍ଣ୍ଣିମ ଦିନ। ଗୋଟିଏ ଦିନରେ ଦେଶକୁ ମିଳିଛି ଦୁଇ ଦୁଇଟି ସ୍ୱର୍ଣ୍ଣ ପଦକ। ଜାଭଲିନ୍ ଥ୍ରୋରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ସୁମିତ ଅନ୍ତିଲ। 68.55 ମିଟର ଦୂରକୁ ଫିଙ୍ଗି ବିଶ୍ୱ ରେକର୍ଡ ସହ ସୁମିତ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସୋନିପତ ଖେୱଡ଼ାରେ ଜନ୍ମଗ୍ରହଣ କରିଥିଲେ ସୁମିତ। 2015ରେ ବାଇକ୍ ଦୁର୍ଘଟଣାର ଶିକାର ହୋଇଥିଲେ ସେ। ତାଙ୍କର ବାମ ଗୋଡ଼ରେ ଶକ୍ତ ଆଘାତ ଲାଗିଥିଲା। ତେବେ ଏହାର 2 ବର୍ଷ ପରେ ଅର୍ଥାତ୍ 2017ରେ ସେ ଦିଲ୍ଲୀରେ ଜାଭଲିନ୍ ଥ୍ରୋ ଟ୍ରେନିଂ ଆରମ୍ଭ କରିଥିଲେ। ଆଜି ଗୋଲ୍ଡ ଜିତିବା ପରେ ତାଙ୍କୁ ଫୋନ୍ କରି ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
सर नमस्ते। Thank you so much sir.
और आपने देश का नाम रोशन किया।
Thank you so much sir.
और आपने और जीवन में इतनी कठिनाइयों के बाद भी आपने जिस प्रकार से जीवन को टाला है, देश के नौजवानों को बहुत बड़ी प्रेरणा मिलेगी।
जी सर। जी sir.
मेरी तरफ से बहुत बधाई आपको।
Thank you so much sir.
आपको तो परिवार में भी संकट आए तो भी आप सपने पूरे कर रहे हो, बहुत बड़ी बात है।
Thank you so much sir.
क्योंकि आपको और पूरी टीम को मेरी तरफ से बधाई भैया।
जी सर।
आपके कोचेज को, आपके सभी और जो साथी खिलाड़ी है, सबको मेरी तरफ से बधाई।
जी sir, thank you so much sir.
Okay भैया।
ପାରାଅଲିମ୍ପିକ୍ସରେ ଆଉ ଜଣେ ସ୍ୱର୍ଣ୍ଣ ପଦକ ବିଜେତା ହେଉଛନ୍ତି ଅବନୀ ଲେଖରା। 10 ମିଟର ଏୟାର ରାଇଫଲ୍ସରେ ସେ ସଫଳତା ପାଇ ବିଶ୍ୱ ରେକର୍ଡରେ ମଧ୍ୟ ସମକକ୍ଷ ହୋଇଛନ୍ତି। ଅବନୀ ହାସଲ କରିଛନ୍ତି 249.6 ପଏଣ୍ଟ। ତେବେ ଏହି ସଫଳତା ପଛରେ ରହିଛି ଅବନୀଙ୍କ ଦୀର୍ଘ ସଂଘର୍ଷର କାହାଣୀ।
ଗୋଲ୍ଡେନ୍ ଗର୍ଲ ଅବନୀ ଲେଖରା ଟୋକିଓ ପାରାଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତି ଭାରତ ପାଇଁ ଗୌରବ ଆଣିବା ସହ ଇତିହାସ ସୃଷ୍ଟି କରିଛନ୍ତି ଅବନୀ। ପାରାଅଲିମ୍ପିକ୍ସ ଓ ଅଲିମ୍ପିକ୍ସରେ ସେ ବନିଯାଇଛନ୍ତି ପ୍ରଥମ ଭାରତୀୟ ମହିଳା ସ୍ୱର୍ଣ୍ଣ ପଦ ବିଜେତା। 19 ବର୍ଷୀୟା ଅବନୀ ମହିଳା 10 ମିଟର ଏୟାର ରାଇଫଲରେ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ତାଙ୍କର ଏହି ସଫଳତା ପଛରେ ରହିଛି ତାଙ୍କ ବାପାଙ୍କର ପ୍ରମୁଖ ଭୂମିକା। 8 ନଭେମ୍ବର 2001ରେ ରାଜସ୍ଥାନ ଜୟପୁରରେ ଜନ୍ମ ହୋଇଥିବା ଅବନୀଙ୍କ ଜୀବନରେ 2012ରେ ଆସିଥିଲା ଦୁଃଖଦ ମୋଡ଼। 11 ବର୍ଷ ବୟସରେ କାର୍ ଦୁର୍ଘଟଣାରେ ତାଙ୍କ ମେରୁଦଣ୍ଡରେ ଗଭୀର ଆଘାତ ଲାଗିବା ଫଳରେ ଚାଲିବା ଶକ୍ତି ହରାଇଥିଲେ ଅବନୀ। ହ୍ୱିଲଚେୟାରରେ ଜୀବନ ବିତୁଥିଲେ ବି ସେ ହାର ମାନି ନାହାନ୍ତି। ତାଙ୍କର ଏହି ଟୋକିଓ ସଫଳତା ସବୁ ଭାରତୀୟଙ୍କୁ ସେ ଉତ୍ସର୍ଗ କରିଛନ୍ତି।
Hello everyone, I am so happy, so grateful. I'm feeling so elated. I would like to dedicate my medals to all the citizens of India. This is ours.
बस अभी जस्ट देख ही रहे थे हम तो, लाइव टीवी पे आया भी थे। बहुत बहुत अच्छा फील हो रहा है सच में। कल मैंने बात करी थी उससे। अच्छा हेड स्टार्ट है उसके लिए, 3 मैच और है अभी, तो उसमें प्रोबेबिलिटी एक एक मैच में और मेडल आ सकता है अभी।
मुझे बहुत खुशी हो रही है और बहुत प्राउड भी फील हो रहा है कि जीती। लाइक मैच रिजल्ट चाहे जो भी हो, हम तुम्हारे साथ हैं, यही करना चाहूँगी मैं तो उसे।
ପିଲାବେଳୁ ପାଠପଢ଼ାରେ ରୁଚି, ହେଲେ ଅବନୀଙ୍କ ବାପା ଚାହୁଁଥିଲେ ସେ ଖେଳରେ ଧ୍ୟାନ ଦିଅନ୍ତୁ। ବାପାଙ୍କ ପ୍ରେରଣାରେ ଅବନୀ ସୁଟିଂକୁ ବାଛିଥିଲେ। ଅଭିନବ ବିନ୍ଦ୍ରାଙ୍କ biography A Shot at History ପଢ଼ିବା ପରେ ସୁଟିଂ ପ୍ରତି ଆହୁରି ଆକର୍ଷିତ ହୋଇଥିଲେ ଅବନୀ। 2015ରେ ଜୟପୁରର ଜଗତପୁରା ସ୍ପୋର୍ଟସ କମ୍ପ୍ଲେକ୍ସରେ ଟ୍ରେନିଂ ଆରମ୍ଭ କରିଥିଲେ ଏବଂ ମାତ୍ର କେଇ ମାସ ପରେ ଜଣଙ୍କଠୁ ରାଇଫଲ ଉଦ୍ଧାର ଆଣି ସେ ରାଜସ୍ଥାନ ଷ୍ଟେଟ୍ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ପାଖରେ ରାଇଫଲ ନଥିବାରୁ କୋଚ୍ଙ୍କଠୁ ରାଇଫଲ ମାଗି ଆଣିଥିଲେ ଏ ତାରକା। ଏହାର କିଛି ମାସ ପରେ ସେ ନ୍ୟାସନାଲ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ମେଡାଲ ଜିତିଥିଲେ। 2016ରୁ 2020 ଭିତରେ ଅବନୀ ନ୍ୟାସନାଲ ଚାମ୍ପିଅନସିପ୍ରେ 5 ଥର ଗୋଲ୍ଡ ମେଡାଲ ହାତେଇଛନ୍ତି। ଚଳିତ ବର୍ଷ ୟୁଏଇରେ ହୋଇଥିବା ପାରା ସୁଟିଂ ୱାର୍ଲଡ କପ୍ରେ ମଧ୍ୟ ତାଙ୍କ ହାତରେ ଲାଗିଛି ସିଲଭର ମେଡାଲ।
इससे बढ़कर और कोई खुशी हो ही नहीं सकती कि हमारी पोती अवनी लेखरा ने ओलंपिक में गोल्ड जीता है और ये इसकी मेहनत का मतलब फल इसको मिला है। इससे बहुत ही खुशी है।
ଅବନୀଙ୍କ ଏହି ସଫଳତା ପାଇଁ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସୁଟର ତଥା ଅଲିମ୍ପିଆନ ଅଭିନବ ବିନ୍ଦ୍ରା ମଧ୍ୟ ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଛନ୍ତି।
ଗୋଟିଏ ଦିନରେ 5 ପଦକ ସହ ପାରା ଅଲିମ୍ପିକ୍ସରେ ଭାରତର ପଦକ ସଂଖ୍ୟା 7କୁ ବୃଦ୍ଧି ପାଇଛି। ତେବେ କେଉଁ ଖେଳାଳି କେଉଁ ମେଡାଲ ଜିତିଛନ୍ତି ଏବଂ ସେଥିପାଇଁ ସେମାନେ କେଉଁ ପରିସ୍ଥିତି ଦେଇ ଗତି କରିଛନ୍ତି, ଦେଖନ୍ତୁ ଏହି ରିପୋର୍ଟରେ।
ଟେବୁଲ ଟେନିସ୍ ମହିଳା ସିଙ୍ଗଲ୍ସରେ ରୌପ୍ୟ ପଦକ ଜିତି ଭାରତ ପାଇଁ ଗୌରବ ଆଣିଛନ୍ତି ଭାବିନା। ଫାଇନାଲରେ ଚୀନ୍ ପ୍ରତିଦ୍ୱନ୍ଦ୍ୱୀ ୟଙ୍ଗ ଝୋଙ୍କଠାରୁ 0-3ରେ ହାରି ସ୍ୱର୍ଣ୍ଣ ପଦକରୁ ବଞ୍ଚିତ ହୋଇଥିଲେ ମଧ୍ୟ ପ୍ରଥମ ଭାରତୀୟ ଭାବେ ଭାବିନା ପାରାଅଲିମ୍ପିକ୍ସ ଟେବୁଲ ଟେନିସ୍ରେ ପଦକ ହାତେଇଛନ୍ତି। ଗୁଜରାଟ ସୁନ୍ଧିଆ ଅଞ୍ଚଳରେ ଜନ୍ମିତ ଭାବିନା ହ୍ୱିଲ୍ ଚେୟାରରେ ବସି ମଧ୍ୟ ଟେବୁଲ ଟେନିସ୍ରେ ଏହି ସଫଳତା ପାଇଛନ୍ତି। ପୂର୍ବରୁ ସେ ଅନେକ ଜାତୀୟ ଓ ଅନ୍ତର୍ଜାତୀୟ ମ୍ୟାଚ୍ରେ ଗୋଲ୍ଡ ଏବଂ ସିଲଭର ମେଡାଲ ଜିତିଥିଲେ ମଧ୍ୟ ପାରାଅଲିମ୍ପିକ୍ସରେ ଏହା ତାଙ୍କର ପ୍ରଥମ ମେଡାଲ।
एक तरफ से मैं बहुत खुश भी हूँ और एक तरफ से थोड़ा नर्वसनेस था, तो उसकी वजह से मैं अपना जितना 100% देना चाहिए था वो नहीं दे पाई। लेकिन मुझे ये भी है कि मैं ये कमी जो इस बार रही है वो नेक्स्ट टूर्नामेंट में जरूर पूरा करने की कोशिश करूंगी।
हाँ, पहले कोई किसी ने नहीं जीता, मेरे लिए बहुत गर्व की बात है और हमारे देश के लिए भी बहुत गर्व की बात है कि वो मेडल लेके आ रही है।
ନିଶଦ କୁମାର ହାଇ ଜମ୍ପରେ 2.06 ମିଟର ଡେଇଁ ରୌପ୍ୟ ଜିତିଛନ୍ତି ନିଶଦ। ଗୋଟିଏ ହାତ ହରାଇ ମଧ୍ୟ ନିଜ ଅଦମ୍ୟ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ବଳରେ ସଫଳତାକୁ କାବୁ କରିଛନ୍ତି ନିଜ ହାତମୁଠାରେ। ହିମାଚଳ ପ୍ରଦେଶ ଉନାଓରେ ଜନ୍ମିତ ନିଶଦ 8 ବର୍ଷର ହୋଇଥିବା ବେଳେ ଏକ ଦୁର୍ଘଟଣାରେ ନିଜର ଡାହାଣ ହାତ ହରାଇଥିଲେ। ଏହା ସତ୍ତ୍ୱେ ମଧ୍ୟ ସେ ହାର ମାନିନଥିଲେ। ପୂର୍ବରୁ ଅନେକ ଜାତୀୟ ଓ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିସାରିଥିବା ନିଶଦ 2021 Dubai World Para Athletics Grand ପ୍ରିକ୍ସରେ gold medal ଜିତିଛନ୍ତି। ଏବେ ପାରାଅଲିମ୍ପିକ୍ସରେ ରୌପ୍ୟ ଜିତିବା ପରେ ପରିବାରରେ ଖୁସିର ଲହରୀ ଖେଳିଯାଇଛି।
खुश, बहुत खुश हूँ। मेरा बेटे का आज हाथ लग गया, आज मेरे को बहुत खुशी है। तो मैं हिमाचल का और ऊना का और अम्बे का बहुत नाम रोशन ऊंचा कर दिया अपने हिमाचल का।
ଯୋଗେଶ କାଟୁନିଆ ଡିସ୍କସ୍ ଥ୍ରୋରେ ଭାରତକୁ ରୌପ୍ୟ ପଦକ ଦେଇଛନ୍ତି ଦିଲ୍ଲୀର ଯୋଗେଶ। ପିଲାବେଳେ ପକ୍ଷାଘାତର ଶିକାର ହୋଇ ସେ 3 ବର୍ଷ ହ୍ୱିଲ୍ ଚେୟାରରେ ଚଳପ୍ରଚଳ କରୁଥିଲେ। ଡାକ୍ତର କହିଦେଇଥିଲେ ଯୋଗେଶ କେବେ ବି ଚାଲିପାରିବେ ନାହିଁ। ମାତ୍ର ତାଙ୍କ ମା ହାର ମାନିନଥିଲେ। ବିଭିନ୍ନ ସ୍ଥାନକୁ ନେଇ ତାଙ୍କର ଚିକିତ୍ସା କରାଇବା ପରେ ପରିଶେଷରେ ନିଜ ଗୋଡ଼ରେ ସେ ନିଜେ ଛିଡ଼ା ହୋଇଥିଲେ। ଆଉ ଟୋକିଓ ସଫଳତା ପାଇଁ ନିଜ ମାଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏହି କ୍ରୀଡ଼ା ପ୍ରତିଭା।
बहुत अच्छा लग रहा है मुझे कि मैं सिल्वर मेडल जीता हूँ और मेरा पहला डेब्यू था, तो मुझे खुशी हो रही है इस चीज़ की बहुत ज़्यादा।
बहुत अच्छा लगा, अपने देश के लिए कुछ तो किया ही है, चाहे सिल्वर आए चाहे गोल्ड आए, मेरे लिए ये गोल्ड ही। अपनी मेहनत के लिए भी वो कभी पीछे नहीं हटता। हालांकि उसके हाथ भी इतने नहीं खुलते हैं, पर फिर भी पानी की बोतल है चाहे उससे वो भी नहीं ली जाती है, पर फिर भी हमने इसको हिम्मत कभी नहीं हारने दी।
ଦେବେନ୍ଦ୍ର ଝାଝରିଆ ଟୋକିଓ ପାରାଅଲିମ୍ପିକ୍ସରେ ଜାଭଲିନ୍ ଥ୍ରୋରେ ସିଲଭର ମେଡାଲ ଜିତିଛନ୍ତି ଦେବେନ୍ଦ୍ର। 8 ବର୍ଷ ବୟସରେ ଗଛରେ ଚଢ଼ିବା ବେଳେ ଘଟିଥିଲା ଦୁର୍ଯୋଗ। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିବାରୁ ତାଙ୍କର ବାମ ହାତକୁ କାଟିବାକୁ ପଡ଼ିଥିଲା। ତେବେ କ୍ରୀଡ଼ା ପ୍ରତି ରୁଚି ତାଙ୍କୁ ଆଣିଦେଇଛି ଐତିହାସିକ ସଫଳତା। ପାରାଅଲିମ୍ପିକ୍ସରେ 3ଟି ମେଡାଲ ଜିତିବାରେ ସେ ପ୍ରଥମ ଭାରତୀୟ ଖେଳାଳି। ପୂର୍ବରୁ 2004 ଆଥେନ୍ସ ଓ 2016 ରିଓ ପାରାଅଲିମ୍ପିକ୍ସରେ ଗୋଲ୍ଡ ମେଡାଲ ଜିତିସାରିଛନ୍ତି ଝାଝରିଆ।
सबसे पहले मैं कहूँगा कि मेरे परिवार ने जो मेरा सहयोग दिया, मेरे माता पिता ने मुझे ग्राउंड पे भेजा, एक डिफरेंटली एबल होते हुए भी देश के लिए हैट्रिक बनाना मेरे लिए बहुत खुशी की पल है और करोड़ों देशवासियों ने मेरे लिए दुआ की, उनका बहुत बहुत आभार।
मतलब खुशी इतनी है कि बयां ही नहीं कर सकते। एक तो ओलंपिक में हैट्रिक बनाना बहुत बड़ा काम है। मेडल तो इंटरनेशनल लेवल पे उन्होंने शायद 18 साल से लगातार लेते आ रहे हैं, लेकिन ओलंपिक में 3 बार मेडल लेना बहुत बड़ी बात है।
ସୁନ୍ଦର ସିଂ ଗୁର୍ଜର। ସୁନ୍ଦରଙ୍କର ମଧ୍ୟ ଗୋଟିଏ ପାପୁଲି ନାହିଁ। ଏହା ସତ୍ତ୍ୱେ ସେ ଜାଭଲିନ୍ ଥ୍ରୋରେ ଭାରତ ପାଇଁ ପଦକ ଜିତି ଦେଶକୁ ଗର୍ବିତ କରିଛନ୍ତି। ଜାଭଲିନ୍ ଥ୍ରୋରେ ବ୍ରୋଞ୍ଜ ଜିତିଛନ୍ତି ରାଜସ୍ଥାନର ସୁନ୍ଦର ସିଂ।
आज मैं बहुत खुश हूँ कि आज ओलंपिक के अंदर मैंने मेडल जीता है 2016 Rio Olympic में मेरा 52 सेकंड लेट होने के कारण मैं लेट हो गया था, डिस्क्वालीफाई हो गया था और आज 2020 ओलंपिक में ब्रॉन्ज मेडल जीता है। मुझे बड़ी खुशी है कि अपने दो मेडल इंडिया के आए।
Bureau report, OTV.